କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜରେ ଟ୍ରାଙ୍କୁଲାଇଜ୍ କରି ମାଖନ୍ ହାତୀର ଚିକିତ୍ସା କରିଛି ବନ ବିଭାଗ। ଗତ କିଛିଦିନ ତଳେ ଦନ୍ତା ହାତୀଙ୍କ ସହ ମାଡ଼ଗୋଳ ଲାଗିବାରୁ ଏହି ହାତୀ ଆହତ ହୋଇଥିଲା। ଏହି ହାତୀର ବିଭିନ୍ନ ସ୍ଥାନରେ କ୍ଷତ ହୋଇ ପୂଜ ହୋଇଯାଇଥିଲା। ଏହାର କିଛିଦିନ ପରେ ପୁଣି କିଛି ଦନ୍ତା ହାତୀ ଏହି ମାଖନ୍ ହାତୀକୁ ଆକ୍ରମଣ କରିବାରୁ ଏହି ହାତୀ ଅଧିକ ଅସୁସ୍ଥ ହୋଇ ଧୀରେ ଧୀରେ ଚାଲୁଥିଲା। ତେଣୁ ତେଲକୋଇ ରେଞ୍ଜ ଉଦୟଗିରି ଗାଁ ପାଖ ଏକ ହୁଡ଼ିରେ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ଏହାପରେ ହାତୀର ମୁହଁ ଘୋଡ଼ାଇ ତାର ବାମ ଆଗଗୋଡ଼ ଶରୀରର ଅନ୍ୟ ଭାଗରେ ଥିବା କ୍ଷତ ସ୍ଥାନରୁ ପୂଜ ବାହାର କରି ସେସବୁ ସ୍ଥାନକୁ ସଫା କରି ସେଠାରେ ଔଷଧ ପ୍ରୟୋଗ କରାଯାଇଥିଲା। ଏହାପରେ ହାତୀକୁ ଆବଶ୍ୟକୀୟ ଔଷଧ ଦିଆଯାଇ ଜଙ୍ଗଲରେ ଛଡ଼ାଯାଇଛି। ଏସବୁ କାର୍ଯ୍ୟ ଡାକ୍ତରଙ୍କ ସହ ବନ ବିଭାଗର ଏକ 10 ଜଣିଆ ଟିମ୍ କରିଥିବା କେନ୍ଦୁଝର ଡିଏଫ୍ଓ ସୂଚନା ଦେଇଛନ୍ତି। ଏହାପରେ ଏହି ଅସୁସ୍ଥ ମାଖନ୍ ହାତୀର ଗତିବିଧି ଉପରେ ବନ ବିଭାଗ ନଜର ରଖିବ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।